ନମସ୍କାର ଚାଷୀ ଭାଇମାନେ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ସ୍ୱାଗତ କରୁଛେ। ଚାଷୀ ଭାଇମାନେ, କାଲିକା ଆମେ ଦେଖିଥିଲୁ ଆମ ଡେ ୱାନ୍ର ଚିକ୍ସ କେନ୍ତା କାଣା କଲୁ, ମେଣ୍ଟେନ୍ କାଣା କଲୁ, କେନ୍ତା ପାଣି ଦେଲୁ, କାଣା କଲୁ। ତାପରେ ଆମର ଆଜି ହେଇଛି ଡେ 2 ହେଇଯାଇଛି। ତ ଡେ 2ରେ କେନ୍ତା କିନା ଆପଣମାନେ ରଖିବେ, କାଣା କରିବେ, ଏ ଜିନିଷରେ ଆପଣଙ୍କୁ ଦେଖାଉଛେ। ତ ଚାଲନ୍ ଆମେ ପାଖରେ ଦେଖମା ଆମ ଡେ 2ରେ କାଣା ହେଇଛେ ଆଉ ଏ ଜାନେ କାଣା କାଣା ପ୍ରୋବ୍ଲେମ୍ ହେଇଛେ ଆଉ ସେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ଟା ଦେଖମା। ଦେଖନ୍, ଏ ପାଖରେ ଆପଣମାନେ କାଣା ଦେଖିପାରୁଛନ୍? ଏ ପାଖରେ ଯେନ୍ ପେପର ଆମେ ବିଛେଇଥିଲୁ, ସେ ସବୁ ପେପରଟା କାଣା ହେଇଛେ? ପେପରରେ ଆପଣଙ୍କର ପୁରାପୁରି ଦାନା ନା ପଡ଼ି ପଡ଼ି କରି ବେକାର ହେଇଯାଇଛେ। ପ୍ଲସ୍ ଯେନ୍ ଜାଗାରେ ପାଣି ଦେଇଥିଲୁ, ପାଣି ଜାଗା ବି କାଣା ହେଇଛେ? ପୁରା ଓଦା ହେଇଯାଇଛେ। ପ୍ଲସ୍ ସେ ଜାଗାରେ ଦେଖନ୍, ଗୋଟେ ଜାଗାରେ ରହିଯାଇଛନ୍। ତାର କାରଣ କାଣା କି ଆମେ ଭିଡ଼ିଓ ବନାଉଛୁ, ଭିଡ଼ିଓ ବନାବା ଲାଗି ଏଇ ଜିନିଷଟା ହେଇଛେ। ତ ଏ ପାଖରେ ଆମେ ଯେତ୍କି ଭଲ୍ କରି ରଖିଥିଲୁ କି ମୋର୍ଟାଲିଟା କିଛି ନେଇ, ଟୋଟାଲି ମୋର୍ଟାଲିଟି ଆମର ଗୋଟେ ହେଇଛେ। ଆର୍ ଆଣିଲା ବେଲୁ ଗୋଟେ ଛୋଟାଟା ଥିଲା ବା ତାର ଗୋଡ଼ଟା ଭାଙ୍ଗି ଯାଇଥିଲା। ତ ଏ ପାଖରେ କିଛି ଅସୁବିଧା ନାହିଁ, ସେ ଏବେ ତ ବଞ୍ଚିକିନା ଅଛେ, ସେ ଅଛକି ଆମ ଆରାମସେ ଇଏ ଅଛେ। ତ ଆମେ ଆଣିକରି ଏବେ ତକ୍ ଟୋଟାଲ ଗୋଟେ ମୋର୍ଟାଲିଟି ହେଇଛେ, ଆଉ ଟୋଟାଲ ମୋର୍ଟାଲିଟି ହିଁ ନେଇ ହେଲା ବେଲେ ଆମର ରଖବାଟା ଯାହା ବି ଅଛି ସବୁ ଠିକଠାକ ହେଇକିନା ଅଛେ। କିନ୍ତୁ ଏବେ ଜିନିଷ ଅଛେ ମୋଟା, ଯଦି ପେପର ଦେଖନ୍, ବହୁତ ତା ଝାଡ଼ା ଫାଡ଼ା ଲାଗିଯାଇଛି। ତାପରେ ତାର ଏ ପାଖରେ ଆମେ ଦେଖମା ବେଲେ ଟୋଟାଲ ଯେନ୍ ଚିଆମନ ଅଛନ୍, ଦାନା ମନକେ ତଲେ ପକେଇ ଦେଇଛନ୍, ବିଛେଇ ବିଛେଇ ପକେଇ ଦେଇଛନ୍। ଯଦି ମୁଁ ଏଟା ଛାଡ଼ିଦେବି ଏମିତି, ଦେନ୍ ମୋର୍ କୁକୁଡ଼ା ମାନକେ ରୋଗ ଲାଗ୍ବା ହିଁ ଲାଗ୍ବା। ତ ତାକୁ କାଣା କର୍ମା, କେନ୍ତା ମେଣ୍ଟେନ୍ କର୍ମା, କାଣା କର୍ମା, ମୁଇଁ ଆପଣଙ୍କୁ ଦେଖାଉଛେ। ଭିଡ଼ିଓ କେ ଫାଷ୍ଟରୁ ଲାଷ୍ଟ ଆଜି ଆପଣମାନେ ଦେଖନ୍। ଦେଖନ୍, ଯେତେବେଲେ ଆପଣ ଏମିତି କରୁଛନ୍, ମୁଇଁ ଛୋଟ ଜାଗାରେ ମୋରଟା ଅଛି ଚିଆଁ ବୋଲିକି ମୁଇଁ ଏଇ ଜାଗାରେ ଏଇ ଆଇସ୍ ବକ୍ସ ଅଛି ମୋର୍, ଆଇସ୍ ବକ୍ସ ମୁଁ ପକେଇଦେବି, ଅସୁବିଧା ନାଇଁ ହୁଏ। କିନ୍ତୁ ଆପଣ ପାଖରେ ଅଧିକା ଯଦି ଚିଆଁ ରହିବା, ଦେନ୍ ଆପଣ ତାକୁ ଅଲଗା ଜାଗାରେ ରଖିବେ ଯଦି ବ୍ରୁଡ଼ିଂ କରୁଛନ୍। ଅର୍ ଚିଆଁମାନଙ୍କୁ ମୁଇଁ ତ ଛୋଟ ଜାଗାରେ କରିଛେ, ଆପଣଙ୍କୁ ଆଗରୁ କହୁଛେ, ଛୋଟିଆ ଜାଗା ଗୋଟେ ମୁଁ ବ୍ରୁଡ଼ିଂ ହାଉସ୍ ଟାଇପ୍ର ଗୋଟେ ବ୍ରୁଡ଼ିଂ ରୁମ୍ କରିଛେ। ଇନ ବି ଗୋଟେ ମୋର ଭୁଲ ବି ଅଛି। କାଣା ଆକ୍ଚୁଆଲି ମୋର ଅଫିସରେ ଗୋଟେ ଅଛି ଏଇଟା, ତ ଭୁଲ କାଣା ହେଇଛି ଦେଖିପାରୁଛନ୍? ଇ ଏରିଆରେ କାଣା ହେଇଛି, ମୋରଟା କର୍ଣ୍ଣର ରହିଯାଇଛି। ଏମିତି କର୍ଣ୍ଣର ଆପଣ ରଖିବେ ନାହିଁ, ଏଇଟା ସବୁବେଳେ ଗୋଲ ଗୋଲ ରହିବା। ବଟ୍ ଏ ଜାଗାରେ ମୁଇଁ ଯେ ରଖିଛେ 7 ଦିନ ଲାଗି ରଖିବି, ଓନ୍ଲି ବ୍ରୁଡ଼ିଂ କରବା ଅଛି। ଆଉ ମୁଁ କମ୍ ଅଛି ବୋଲିକି ମୁଁ ଦେଖିପାରୁଛେ, ତାକେ ହଟେଇ ପାରୁଛେ, ମୁଁ କିଛି ଅସୁବିଧା ନେଇ ହେବାର୍। ତ ଚାଲନ୍, ଇ ସବୁକେ ଆମେ କାଣା କରୁ, ଏ ବକ୍ସ ଭିତରେ ରଖମା ଏବେ। ତ ଦେଖନ୍, ଏ ପାଖରେ ମୁଁ ଯେତେ ବି ଅଛି ସମସ୍ତଙ୍କୁ ଇନ ବାହାର କରିକିନା ସମସ୍ତଙ୍କୁ ବକ୍ସରେ ରଖିଦେମା। ଆଉ କେନ୍ କେନ୍ ମେଡ଼ିସିନ ଦେମା, କାଣା କର୍ମା, ସେ ଜିନିଷଟା ଆମେ ପାଖରେ ଦେଖମା। ଚାଲ, ଯେତେ ବି ଚିଆଁ ଅଛି ସବୁକୁ ମୁଇଁ ଭିତରେ ରଖିଦେଉଛେ। ଭିଡ଼ିଓ ଟିକେ ମୁଇଁ ସ୍ପିଡ଼ କରିଦେଉଛେ ଏ ପାଖରେ, ଆଉ ତାକେ ଜଲ୍ଦି ଜଲ୍ଦି ମୁଁ ତାକେ ରଖ୍ସି, ତାକେ ଆପଣ ଭିଡ଼ିଓ ସାଥେ ଦେଖିବି ବୋଲି ମୁଇଁ କିଛି କରି ନାଇଁ ପାରେ। ଓକେ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କୁ ଆମେ ସାଇଜ୍ କରି ଗୋଟେ ଜାଗାରେ ରଖିଦେଇଛୁ। ଦେଖନ୍, ଏବେ ଏଇ ପାଖରେ ବକ୍ସରେ ଆମେ ସମସ୍ତଙ୍କୁ ଭରି ଦେଇଛୁ। ଟୋଟାଲ 100ଟା ଚିଆଁକେ ଗୋଟେ ଜାଗାରେ ରଖିଦେଇଛୁ, ତାକି ସେମାନେ ଆଉ କିଛି କରି ନାଇଁ ପାରନ୍। ଆଉ ଏ ପାଖରେ ଯେନ୍ଟା ଅଛି ଆମର ଇଲେକ୍ଟ୍ରିକ୍ କନେକ୍ସନ୍, ତାକେ ମୁଁ ସାଇଡ଼୍ କରିଦେଉଛେ, ତାକି ବଲ୍ ମାନେ ଯେନ୍ଟା ଅଛି ଫାଟି ନେଇ ଯାଉ। ଓକେ ଚାଷୀମାନେ, ଆମେ ଯେନ୍ଟା ଅଲଗା ହେଲା ପରେ ଦେଖନ୍, ଏ ପାଖରେ ତାର ଯେତ୍କି ବି ଡ୍ରିଙ୍କର ଆଉ ଫିଡରକେ ପୁରା ପୁରା ଅଲଗା ରଖିଦେମା, ଆଉ ଏମାନକେ ପୁରା ସଫା କରି ରଖମା। ଆଉ ଏମିତି ଯଦି ରଖମା ଆମେ, ଦେନ୍ ଆମର ଏ ଜାଗାରେ କୁକୁଡ଼ାମାନଙ୍କୁ ଡିଜିଜ୍ ଲାଗ୍ବା ହିଁ ଲାଗ୍ବା। ଏ ପାଖରେ ଯେତ୍କି ଅଛି, ଫାର୍ଷ୍ଟ ଡ୍ରିଙ୍କର ଫିଡରକେ ମୁଇଁ କାଢ଼ିଦେଲି। ଆପଣ ଦେଖିଥିବେ, କାଲି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ କି ଆପଣଙ୍କର ଯେନ୍ ଗାର୍ଡ଼ଟା ମୁଇଁ ହଟେଇ ଦେଇଛେ। ଏ ପାଖରେ ହଟେଇବା କାରଣ କାଣା ହେଲା କି ଭିତରେ ବହୁତ ଗୁଡ଼ା ଚିଅଁ ରହିଗଲେ, ଦେନ୍ ମୁଇଁ ଗାର୍ଡ଼କେ କାଢ଼ି ଦେସି ବୋଲେ ଆଉ ଏବେ ଟିକେ ଆଗରୁ କାଢ଼ିଥିଲି, ଆଉ ଏ ପାଖରେ ଚିଅଁମାନକେ ବାହାର କରିଥିଲି। ତ ଦେଖନ୍, ଏଇ ଯେନ୍ ଏଇଟା ରହିବା ଆପଣଙ୍କୁ ତାକେ ରୋଲ୍ କରି କରି ଆରାମସେ ସେ ରୋଲ୍ କରିକି ତାକେ ବାହାର କରିଦେବେ। ଯେନ୍ ଜାଗାରେ ପାଣି ଥିବା ସେ ଜାଗାରେ ତ ଆପଣଙ୍କ ଚିରି ବି ହେଇଯିବ। ଏଇଟା ଯେନ୍ଟା ଅଛି ମୁଇଁ ରୋଲ୍ କଲି ଏଟାକେ। ଯଦି ଆପଣ ଚାହୁଁଛନ୍ ଡବଲ୍ କରବାକେ ଯାଇକି ଡବଲ୍ ବି କରିପାରିବେ। ରୋଲ୍ କରି କରି ମୁଇଁ ଏଇଟା ମାନକେ ଫିକି ଦଉଛି। ଓକେ ଚାଷୀମାନେ, ଦେଖିପାରୁଥିବେ, ଆକ୍ଚୁଆଲି ଆମର ଛୋଟ ଜାଗା ଥିଲା, ଡେ ୱାନ୍ରେ ଆମେ ବହୁତ ଜଲ୍ଦି ରଖିଥିଲୁ ବୋଲିକରି ଛୋଟ ଜାଗା କରିଥିଲୁ। ଏବେ ଦେଖନ୍, ତାର ସ୍ପେସ୍ ମୁଇଁ ବଡ଼ କରିଦେଇଛେ, ଆଉ ଟିକେ ବଡ଼ ଜାଗାରେ ଏବେ ତାର ବ୍ରୁଡ଼ିଂଟା ମୁଇଁ କରିବି ଏ ପାଖରେ। ତ ଦେଖନ୍, ଏବେ ଯେନ୍ ବଡ଼ ଜାଗା ରହିଲା, ଏଇଟା ମୁଁ ସାଇଜ୍ ସାଇଜ୍ ତାକେ ଚିଆଁକେ ଛାଡ଼ିବି। ତାର ଆଗରୁ ଦେଖନ୍, ଆମେ ଯେନ୍ ଦାନା ବାକ୍ସ ଅଛେ ବା ଫିଡର ଆଉ ଡ୍ରିଙ୍କର ଅଛେ, ତାକେ ଆମେ ସଫା କର୍ମା। ସଫା କଲା ବେଲେ କାଣା କରିବେ? ଯାହା ବି ମଇଲା ଅଛି ପୁରା ସଫା କରିବେ, ସର୍ଫ ସାବୁନ ଦେଇକିନା ଯାହା ବି ଆପଣ ଦେଇକି ସଫା କରିବେ। ଦେନ୍ ସେଥିରେ ଆପଣ ପାଣି ପକାବେ, ରାଇଟ୍? ତ ଯିମା, ଆମେ ଏଟାକେ ସଫା କର୍ମା। ଦେନ୍ ଏ ପାଖରେ ରଖିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସ ଦେଖାଉଛେ। ଦେଖନ୍, ଏ ପାଖରେ ଆମେ ଏଟାକେ ସଫା କରିଦେଲୁ, ଗିଟିକେ ପୁରା ଧୋଇଦେଲୁ ସର୍ଫରେ। ଦେନ୍ ଏଟା କାଣା କର୍ମା? ମେଡ଼ିସିନ ଆମେ ପକାବାର ଅଛି, ସେ ସେମ୍ ମେଡ଼ିସିନ ହିଁ କଣ୍ଟିନ୍ୟୁ କର୍ମା। ଏ ପାଖରେ ଆମେ ଆମର ରହିବା ଲେକ୍ସିନ୍ ପାଉଡ଼ର ଆଉ ସେ ଭିଟାମିନ୍, ମଲ୍ଟିଭିଟାମିନ୍ଟା ଆମେ ଯେନ୍ ଦଉଛୁ ବା ସେ ଭିଟାମିନ୍ଟା ଆମେ ଏନ ଦେମା। ଆମେ ଏନ ପାଖେ କେନ୍ ଭିଟାମିନ୍ ଦଉଛୁ, କାଣା କରୁଛୁ, ଆପଣ ଜାନବାକେ ଚାହୁଁଛନ୍, ଦେନ୍ ମୁଁ ଆପଣଙ୍କୁ କହିବି, ଯେତେବେଳେ ୱରିଡ୍ ନେଇ ହୁଅନ୍। ଦେନ୍ ଏ ଜାଗାରେ ମୁଇଁ ଭଲ୍ ପାଣି, ଯେନ୍ଟା ଆମେ ପିଇ ପାରବା ପାଣି ଲାୟକ ଥିବା, ସେ ପାଣିକେ ଦେମା। ଏ ପାଖରେ ଦେଖନ୍, ଏ ପାଖରେ ମୁଁ ଅଧା ପାଣି ଦେଲି। ଅଧା ପାଣି ଦେଲା ପରେ କାଣା କଲି? ଏ ପାଖରେ ମୁଁ ଲେକ୍ସିନ୍ ପାଉଡ଼ରରେ ପକାଲି।
ଆମେ ଏ ପାଖରେ ଆଉ ସବୁଦିନ ଦେଇ ଦେଇ ଜାଣିଛୁ ବୋଲିକରି ମୁଁ କେତେ ଦେବାଟା କାଣା ମୁଁ ଦେଇ ଦେଉଛେ ସାଙ୍ଗେ ସାଙ୍ଗେ। ବଟ୍ ଏ ଜାଗାରେ ଆପଣ ନେଇ ଜାଣୁଛନ୍ ବୋଲେ ଗୋଟେ ଚୁଟକି ଦେବେ। ଏଇଟା ଏତ୍କି ଦେଇ ସାରିଲା ପରେ ଅଧା ପାଣି ଦେଇଥିଲୁ, ପରେ ପୁରା ପାଣିକି ଫୁଲ୍ କରିଦେବା ତାକି ସେଟା ମିକ୍ସଅପ୍ ହେଇଯିବ। ସେ ଭିତରେ ଏକା ପାଣିକି ଫୁଲ୍ କର୍ମା। ଫୁଲ୍ କଲା ପରେ ଯେନ୍ ବକ୍ସ ଥିବା ତାକେ ଆମେ ଏଇଟା ବନ୍ଦ କର୍ମୁ। ଏଇଟା ବତାବାକେ ନେଇ ପଡ଼େ ଆପଣମାନଙ୍କୁ, ବଟ୍ ଡେ 1, ଡେ 2ରେ ଆପଣ ନୂଆ କିନେ ଚାଷ କରୁଛନ୍, ଦେନ୍ ଆପଣଙ୍କ ଲାଗି ଏଇଟା ବେଷ୍ଟ ରହିବ। ଏଇଟା ରହିଗଲା ପରେ କାଣା କର୍ମା? ଆମର ଯେନ୍ ଗିଟିଟା ଥିବା, ଗିଟି ଦେବା କାରଣ କାଣା? ଦେଖୁନ୍, ଗିଟିକେ ସବୁଆଡ଼େ ଏମିତି ସାଇଜ୍ କରି ପକେଇଦେବେ। ତା ଦେବା କାରଣଟା କାଣା? ଗିଟି ଦେଲେ କାଣା ହେବା? ସେ ବୁଡ଼ିକେ ନେଇ ମରେ ସେ ଆଉ। ସେଥିର୍ଲାଗି ଆମେ ତା ଗିଟିଟା ପକାବା ବା ଛୋଟ ଛୋଟ ପଥର ଖଣ୍ଡ ଖଣ୍ଡ ପକାମା ଏ ପାଖରେ। ଠିକ୍ ଅଛି, ଏଇଟା ଗୋଟେ ରେଡ଼ି ହେଇଗଲା। ଦେନ୍ ଆମେ ଆଉ ଗୋଟେ ବି ରେଡ଼ି କର୍ମା ଆମେ ପାଖରେ। ଆପଣଙ୍କ ଭିତରେ ମେ ବି ଡାଉଟ୍ ଆସିପାରେ, ସାର୍ କେତେଟା ଚିଆଁରେ କେତେଟା ଡ୍ରିଙ୍କର, କେତେଟା ଫିଡର? ଆପଣ କହୁଛେ 50ଟା ଚିଆଁରେ ଗୋଟେ ଡ୍ରିଙ୍କର ଫିଡର ହିସାବ ଦେବେ ଆପଣମାନେ, ରାଇଟ୍? ଏ ପାଖରେ ଆମେ ଜାଣିଛୁ ବୋଲିକରି ମୁଇଁ ମେଜରମେଣ୍ଟ ସେ ହିସାବ ପକଉଛେ। ଏଇଟା ଆପଣ ଗୋଟେ ଚୁଟକି ଦେବେ ଏ ପାଖରେ, ଆଉ ତା ପାଣିଟା ମିକ୍ସ ହେବା ଲାଗି ଏ ପାଖରେ ଆମେ ପକେଇ ଦେଉଛୁ। और ଆପଣଙ୍କ ଯଦି ଅଧିକା ଏକାରେ କରୁଛନ୍, ଏମିତି ବାଲ୍ଟିରେ ହିଁ ଆପଣ ଟୋଟାଲ ସବୁ ମେଡ଼ିସିନକେ ଗୋଲି ଦେବେ, ଆଉ ସେ ଜାଗାରେ ଆପଣଙ୍କର ଏଇଟା ଦେବେ ଆପଣଙ୍କର। ଓକେ, ଆମର ଏଇଟା ରେଡ଼ି ହେଇଗଲା। ଦେନ୍ ଆମର ଯେନ୍ଟା ଅଛି ଏଇଟାকে ଆମେ ପକାମା। ବାସ୍, ଏବେ ଆମର ପାଖରେ ରେଡ଼ି କରିଦେଲୁ। ବଟ୍ ଇନ ଗୋଟେ ଆମ ପ୍ରୋବ୍ଲେମଟା ହେଇଛି। ଦେଖୁନ୍ ଚାଷୀ ଭାଇମାନେ, ଆପଣ ବି ଏଇ ପ୍ରୋବ୍ଲେମଟା ହେଇପାରେ। ଆକ୍ଚୁଆଲି ଆମେ ଦାନା ବାକ୍ସ ଯେନ୍ ଆଣିଥିଲୁ, ଗୋଟେ ବୋଲାଟା ଆମର ମଝିରେ ଫାଟି ଯାଇଥିଲା। ତ ଫାଟିଲା ପରେ ଆମେ ତାকে ରଖିଦେଇଥିଲୁ, ତ ଏଇ ପାଖରେ ଚାଟି ହେଇଯାଉଛି, ପିମ୍ପୁଡ଼ି ହେଇଯାଉଛି। ତ ଏଇଟା ମାନେ ଆପଣ ବଞ୍ଚବା ଲାଗି ଆପଣ କିଛି ୟୁଜ୍ କରିପାରନ୍, ନାଇଁ ତ ଏଇ ଜାଗାଟା ତାର ସବୁ କିଛି ଖାଇଦେବ, ରାଇଟ୍? ଆମେ ପାଖରେ କାଣା ଦେମା? ଏଇ ପାଖରେ ଲକ୍ଷ୍ମଣ ରେଖାଟା ଆମେ ଦେଇଦେମା। ଏବେ ନେଇ ଦେବାଟା ଦେମା। ଏଇ ଜାଗାରେ ଦେଖୁନ୍, ପିମ୍ପୁଡ଼ି ଲାଗିଯାଇଛି, ଆଉ ଏଇ ଜାଗାରେ ଆପଣ ସେଇ ହିସାବରେ ତାକେ ମ୍ୟାନେଜ୍ କରିବେ। ଓକେ, ଠିକ୍ ଅଛି। ତ ଆମେ ପାଖରେ ଯେଉଁ ଡ୍ରିଙ୍କର ଫିଡରକେ ଆମେ ରଖିଦେମା, କେନ୍ତା ରଖମା, କାଣା କର୍ମା, ଦେଖନି। ପାଖରେ ଯାହା ବି ରହୁଛି ଆମର ଡ୍ରିଙ୍କର ଉପରେ ତଲୁ ଉଠାମା, ଆଉ ଏ ପାଖରେ ନେମା, କାଣା କର୍ମା, ଆମ ବ୍ରୁଡ଼ିଂ ହାଉସ୍ରେ ତାକେ ରଖମା। ମୁଇଁ କାଣା କରୁଛେ, ଡ୍ରିଙ୍କର ଗୋଟେ ଫିଡର ହିସାବ ରଖବି। ପାଖରେ ଇନ ଗୋଟେ ଡ୍ରିଙ୍କର ରଖଲି, ଆଉ ଗୋଟେ ଡ୍ରିଙ୍କର ପାଖରେ ରଖବି ମୁଇଁ। ଏ ପାଖରେ ଆଉ ଗୋଟେ ଡ୍ରିଙ୍କରଟା ମୁଇଁ ରଖଲି, ସେନ ଡ୍ରିଙ୍କର ରଖଲି, ଇନ ଡ୍ରିଙ୍କର ରଖଲି। ଏ ପାଖରେ ଆମେ ଦେଖିପାରୁଥିବେ ଦାନାଟା ଚିଆଁମାନଙ୍କ ପାଖରେ ଅଛେ। ଫିର୍ ବି ଆମେ ଏଟାକେ ଫିଲ୍ କରିଦେବୁ, କାହିଁକି ରାତିରେ ବି ଦାନାଟା ରହିବା। ରାତିରେ ଆମେ ସେକେଣ୍ଡ ଟାଇମ୍ ଦାନା ଦେବାକୁ ନେଇ ପଡ଼େ। ଦାନାଟା ଅଲରେଡ଼ି ଅଛି ନା, ଦାନାକେ ଆମେ ଫିଲ୍ କରିଦେମା ଏ ପାଖରେ। ଆପଣ କହେମା ଏ ପାଖରେ କି ଆପଣ 50 କେଜି ଦାନାଟା କେତେ ଦିନ ଯିବା ଚିଆଁମାନଙ୍କର ଲାଗି 100 ବାର୍ଡ଼ରେ, ଡିଟେଲ୍ସ ମୁଇଁ ଆପଣଙ୍କୁ କହିବି। ଆପଣ ଭିଡ଼ିଓ ଦେଖନ୍, ରେଗୁଲାର ଭିଡ଼ିଓ ଦେଖନ୍, ରେଗୁଲାର ଭିଡ଼ିଓ ଅପଲୋଡ଼ ହେବା। ଡେ 1, ଡେ 2, ଡେ 3 ପୁରାପୁରି 1 ମନ୍ଥ ତକ ଆପଣ ଟ୍ରେନିଂ ଭିଡ଼ିଓ ଟାଇପ୍ ରହିବା ଏଇଟା। ପ୍ଲସ୍ ଟ୍ରେନିଂ ତାପରେ ନେବାକେ ଚାହୁଁଛନ୍, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆମେ ଶିଖାମୁ ଆପଣଙ୍କୁ और ଅଫଲାଇନ୍ ମାଧ୍ୟମରେ ଶିଖାମୁ। ଆପଣମାନେ ଆସିକିନା ଜଏନ୍ କରି କରି ଟ୍ରେନିଂ ବି ନେଇପାରିବେ। ଦେନ୍ ହେଲା ପରେ ତାକେ ଏଟା ଟିକେ ଇଏ କରିଦେମା, ତାକି ବାହାରେ ସବୁ ଦାନାଟା ପଲେଇ ଆସବା। ଦେନ୍ ଦାନାରେ କାଣା କର୍ମା? ଆପଣ ଏ ଦାନାର ଯେନ୍ ଅଛି ଆପଣଙ୍କର ଡ୍ରିଙ୍କର ପାଖେ ଗୋଟେ ଫିଡର ଦେମା ଆମେ, ଆଉ ଗୋଟେ ଡ୍ରିଙ୍କର ପାଖେ ଆଉ ଗୋଟେ ଫିଡର ଦେମା। ଆମେ ଗ୍ୟାପ୍ ଛାଡ଼ିଛୁ ତାକି ଚିଆଁମାନେ ଦୌଡ଼ି ପାରବେ ବୋଲିକରି। ତ ଚାଲନ୍ ଆମେ ଚିଆଁକେ ପାଖରେ ଛାଡ଼ିଦେମା। ଏ ପାଖରେ ଚିଆଁମାନେ ସମସ୍ତେ ଆକ୍ଚୁଆଲି ମୁଇଁ ଯେନ୍ ରଖିଥିଲି ଶୋଷେଇ ଯାଇଛନ୍ ଗରମରେ। ଚିଆଁମାନେ ଦେଖନ୍ କେନ୍ତା ବାହାର ବି ଆଡ଼ୁ ସାଇଡ଼୍ରେ ହୋଲ୍ ଅଛି। ପୁରାପୁରି ସେଟଅପ୍ ସରିଗଲା। ଆମେ ଯେନ୍ ଜାଗା ଥିଲା ତାକେ ବଡ଼ ବି କରିଦେଲୁ ଏବେ। ଆଉ ଇଆଡ଼େ ହଁ, ଏବେ ଇଲେକ୍ଟ୍ରିକ୍ ଆମେ ଅନ୍ ବି କର୍ମା ଏଇ ଜାଗାରେ। ଦେଖନ୍, ପାଖରେ ଅଛି ଏଇଟା। ଏବେ ମୁଁ ଏଟାକେ ଇଲେକ୍ଟ୍ରିକ୍ ଅନ୍ କରିବି। ଦେଖନ୍ ଚାଷୀ ଭାଇ ମାନେ, ଏବେ ପୁରା ଜାଗାଟି ଅଧିକା ହେଲା ପରେ ଦେଖନ୍, ଆରାମସେ ଦୌଡ଼ି ବସଲେ ମାନେ ଆଉ ପାଖରେ ଆରାମସେ ଏବେ ରହିବେ। ଏଇ ଜାଗାରେ ମୋର୍ଟାଲିଟି ପୁରାପୁରି ଜିରୋ ରହିବା। ଆଉ ପାଖରେ ତାଙ୍କର ଆରାମସେ ରହି ବି ପାରବେ। ମୁଇଁ ଟୋଟାଲ୍ ସେମାନଙ୍କୁ ବକ୍ସ ମାନେ ଦେଇକି ମୁଇଁ ସେମାନଙ୍କୁ ବ୍ରୁଡ଼ିଂ ହାଉସ୍ଟା ବନେଇଛେ। ଏ ପାଖରେ ଆଉ କିଛି ପ୍ରୋବ୍ଲେମ୍ ବି ତାଙ୍କର ଏବେ ନେଇ ହୁଏ। ଦେଖିପାରୁଥିବେ, ଆରାମସେ ଫ୍ରିରେ ଦୌଡ଼ି ଦୌଡ଼ି ବୁଲୁଛନ୍ ଏବେ, ଆରାମସେ ସେମାନେ ରହିବେ। ଯଦି ଆପଣଙ୍କୁ ଏତି ରିଲେଟେଡ଼ କିଛି ବି ପ୍ରୋବ୍ଲେମ୍ ରହୁଛି ବ୍ରୁଡ଼ିଂ ରିଲେଟେଡ଼, ଦେନ୍ ଆପଣମାନେ କମେଣ୍ଟ କରନ୍, ଆମେ ଆପଣଙ୍କୁ ସହଯୋଗ କରମୁ। କିଛି ବି ପ୍ରୋବ୍ଲେମ୍ ରହିଲା, ଦେନ୍ ଆପଣ ଆରାମସେ ଆମକୁ କଲ୍ କରିପାରିବେ ଆମର 6370679112 ନମ୍ବରରେ। ଏ ନମ୍ବରରେ କଲ୍ କଲେ ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ। ଆଜି ଆମର ଡେ 2ରେ କେନ୍ତା କାଣା ମ୍ୟାନେଜମେଣ୍ଟ କଲୁ, କାଣା କଲୁ, ସେ ଉପରେ ଆମେ ପୁରାପୁରି ଡିସ୍କସନ୍ କରିଛୁ। ଏ ପାଖରେ ଯଦି ବି ଆପଣ କିଛି ବି ପ୍ରୋବ୍ଲେମ୍ ଅଛି, କିଛି ବି ଡାଉଟ୍ ରହୁଛି ଆପଣଙ୍କ କୁକୁଡ଼ା ରଖିଲା ବେଳେ ବ୍ରୁଡ଼ିଂ ଟାଇମ୍ରେ, ଦେନ୍ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ ଆମ ନମ୍ବର 6370679112ରେ। ଏଇ ଜାଗାରେ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ସହଯୋଗ କରିପାରିବୁ। ଅର୍ ଆପଣଙ୍କୁ କୌଣସି ଚିଆଁ ଦରକାର, ଆପଣଙ୍କ ଦେଶୀ ଭେରାଇଟିରେ ସୋନାଲି ହେଲା, ଦେଶୀ ପିଓର ଗାଉଁଲି ଦେଶୀ ହେଲା, ଆପଣ କଡ଼କନାଥ ହେଲା କି ଆପଣ ଅସିଲ ହେଲା, ଯେନ୍ କୌଣସି ଚିଆଁ ବି ଦରକାର, ଆପଣମାନେ କଲ୍ କରିପାରିବେ, ଆମେ ଆପଣଙ୍କୁ ସହଯୋଗ କରିବୁ। ଏ ଜାଗାରେ ଆପଣଙ୍କର ସବୁଠୁ ମାର୍କେଟରେ ଶସ୍ତା ପ୍ରାଇସ୍ ଆପଣମାନେ ପାଇପାରିବେ। ଓକେ ଦର୍ଶକ ବନ୍ଧୁମାନେ, ଆପଣଙ୍କ ପାଖକୁ ବିଦାୟ ନେଉଛେ। କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସମା। ଡେ 3ରେ କେନ୍ତା କର୍ମୁ, କାଣା କେନ୍ ମେଡ଼ିସିନ ଦେମା, କାଣା କର୍ମା, ସେ ଉପରେ ପୁରାପୁରି ଆଲୋଚନା କର୍ମା। ଆପଣଙ୍କ ପାଖରୁ ବିଦାୟ ନେଉଛେ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା। ନମସ୍କାର।